ସାଧାରଣତଃ ଆମେ ଯେତେବେଳେ ଟ୍ରାଭେଲ କରିଥାଉ, ଆମକୁ ଗୀତ ଶୁଣିବାକୁ ଭ଼ଲ ଲାଗେ। ସେ ବସ୍ ହେଉ, କାର୍ ହେଉ ବା ଟ୍ରେନ୍ ଟ୍ରାଭେଲ, ଗୀତ ଶୁଣୁ, ସେ ପୁଣି ଭଲ୍ୟୁମ୍ ଜୋର ଦେଇ। କିନ୍ତୁ କିଛି ଲୋକ ପବ୍ଲିକ ଟ୍ରାନ୍ସପୋର୍ଟରେ ଟ୍ରାଭେଲ କରୁଥିବା ସମୟରେ ଏତେ ଜୋରରେ ଭଲ୍ୟୁମ୍ ଦେଇ ଗୀତ ଶୁଣନ୍ତି ଯେ ପାଖରେ ବସିଥିବା ଅନ୍ୟ ଯାତ୍ରୀଙ୍କୁ ଅସୁବିଧା ହୋଇଥାଏ। ତେଣୁ ଏଣିକି ବସ୍ରେ ଗୀତ କି ଭିଡ଼ିଓ ଚଲାଇବା ମହଙ୍ଗା ପଡ଼ିବ। କଣ୍ଡକ୍ଟର କିମ୍ବା ଡ୍ରାଇଭର ଯାତ୍ରୀଙ୍କୁ ବସ୍ରୁ ତଡ଼ି ଦେଇପାରନ୍ତି। ଏନେଇ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ କେବଳ କର୍ଣ୍ଣାଟକ ସରକାରୀ ବସ୍ରେ ଯାତ୍ରୀଙ୍କ ପାଇଁ ଲାଗୁ ହେବ। କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଜ ମୋବାଇଲ ଫୋନ୍ରେ ହେଡଫୋନ୍ ଲଗାଇ ଗୀତ ଶୁଣିପାରିବେ ଯାତ୍ରୀ। ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ଯାତ୍ରୀଙ୍କୁ ନିଜ ମୋବାଇଲ ଫୋନ୍ରେ ଭଲ୍ୟୁମ୍ ଜୋର ଦେଇ ଫୋନ୍ର ଲାଉଡ୍ ସ୍ପିକର ଅନ୍ କରି ଗୀତ ବଜାଇବା ଉପରେ ରୋକ ଲଗାଯାଇଛି। ଯଦି କୌଣସି ଯାତ୍ରୀ ଭଲ୍ୟୁମ୍ ଜୋର ଦେଇ ଗୀତ ବଜାଇଲେ ପ୍ରଥମେ ବସ୍ର କଣ୍ଡକ୍ଟର ସ୍ପିକର ଅଫ୍ କରିବାକୁ କହିବେ। ଯଦି ଯାତ୍ରୀ ଜଣକ ଏପରି ନ କରନ୍ତି, ତେବେ କଣ୍ଡକ୍ଟର ତାଙ୍କୁ ବସ୍ରୁ ତଳକୁ ଓହ୍ଲାଇବାକୁ କହିପାରିବେ ବୋଲି କହିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଏହା ସହ ଡ୍ରାଇଭର ମଧ୍ୟ ବସ୍କୁ ଅଟକାଇ ଉକ୍ତ ଯାତ୍ରୀଙ୍କୁ ତଳକୁ ଯିବାକୁ କହିପାରିବେ। ଯାତ୍ରୀ ବସ୍ରୁ ଓହ୍ଲାଇଯିବା ପରେ ପୂର୍ବରୁ ଦେଇଥିବା ଭଡ଼ା ମାଗିପାରିବେ ନାହିଁ। ଏହି ନିୟମକୁ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କର୍ଣ୍ଣାଟକ ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ KSRTC ର ପିଇଓ ଲତା ଟିଏସ୍ କହିଛନ୍ତି। ସେ କହିଛନ୍ତି, ଯାତ୍ରୀଙ୍କ ଦ୍ୱାରା ବସ୍ ଭିତରେ ଗୀତ ବଜାଇବା ଯୋଗୁଁ ଅନ୍ୟ ଯାତ୍ରୀଙ୍କୁ ଅସୁବିଧା ହେଉଛି। ତେଣୁ ଏହି ନିୟମକୁ ତୁରନ୍ତ ଲାଗୁ କରାଯିବ। ନୂଆ ନିୟମ ସମ୍ପର୍କରେ ସମସ୍ତ କଣ୍ଡକ୍ଟର ଏବଂ ଡ୍ରାଇଭରକୁ ଅବଗତ କରାଯାଉଛି। କୋର୍ଟ ଏହାକୁ ବିଚାରକୁ ନେଇ କହିଛନ୍ତି, ବସ୍ ଭିତରେ କିଛି ଲୋକ ଜୋରରେ ସାଉଣ୍ଡ ଦେଇ ଗୀତ ବଜାଇବା ଦ୍ୱାରା ଅନ୍ୟ ଯାତ୍ରୀମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏହା ବନ୍ଦ ହେବା ଜରୁରୀ। କେବଳ ନିଜ ଫୋନ୍ରେ ହେଡଫୋନ୍ ଲଗାଇ ଗୀତ ଶୁଣିପାରିବେ ଯାତ୍ରୀ। ତେବେ କର୍ଣ୍ଣାଟକ ସରକାରଙ୍କର ଏହି ନିୟମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।